ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ବୁଲି ବ୍ଲଗ ଚ୍ୟାନେଲକୁ। ଆଜି ଆମେ ଏଇଠୁ ଖଡ଼ଗପୁରରୁ 3 କିଲୋମିଟର ଦୂରରେ ଗୋଟେ ନର୍ସରୀ ଅଛି, ସେଇଠିକି ଯାଉଛୁ କିଛି ଗଛ ଆଣିବା ଲାଗି। ମୁଁ ସେଇ ନର୍ସରୀକି ଯାଇକି ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ତ ରେଡ଼ି ହେଇକି ବାହାରି ସାରିଲିଣି, ମୋ ହଜବେଣ୍ଡ ବି ରେଡ଼ି ହେଉଛନ୍ତି। ଆମେ ମିଶିକି ଯିବୁ ସେଇଠିକୁ। ସେଇଠୁ ଆଣି ସାରିଲେ ମୁଁ ଆପଣମାନଙ୍କ ସହିତ କଥା ହେବି। ମୋ ହଜବେଣ୍ଡ ବି ରେଡ଼ି ହେଲେଣି, ଟିକେ ହାଇ କରିଦିଅ। ହଁ, ମୋ ହଜବେଣ୍ଡ ବି ରେଡ଼ି ହେଇକି ବାହାରିଲେଣି। ଆମେ ଏବେ ଯାଉଛୁ। ମୁଁ ନର୍ସରୀକି ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ସେଇଠୁ ମୁଁ ଗଛ ଦେଖେଇବି ଆପଣମାନଙ୍କୁ, କିଛିଟା ଭିଡ଼ିଓ କରିବି, ଆପଣମାନଙ୍କୁ ଦେଖେଇବି। କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ନର୍ସରୀରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ଦେଖିପାରୁଥିବେ, 1 କିଲୋମିଟର ପରେ ଗାଁ ଭିତର ହେଇକି ଆମକୁ ସେଇ ନର୍ସରୀକି ଯିବାକୁ ପଡ଼ିବ। ପୁରା ଗାଁ ଏପଟେ ତ ବର୍ଷକୁ 3 ଥର ଧାନ ଲଗାଉଛନ୍ତି। ଆମର ଓଡ଼ିଶା ପରିକା ନାହିଁ ଏପଟେ। ଓଡ଼ିଶାରେ ସିନା ବର୍ଷକୁ ଗୋଟେ ଥର ଲଗାଉଛନ୍ତି, ଏପଟେ ବର୍ଷକୁ 3 ଥର। ଦେଖିପାରୁଥିବେ ସମସ୍ତେ। ଆଉ ଧାନ ବି ରୁଆ ଚାଲିଛି ଏବେ। ପାଣି ବି ବିଲମାନଙ୍କରେ ପାଣି ବି ଦେଇକିରି ରହୁଛନ୍ତି ଏପଟେ। ଏବେ ତ ଧାନ ବି ରୁଆ ଚାଲିଛି। ପୁରା ଗାଁ ଭିତର ହେଇକି ଗାଁ ମଝିରେ ଯାଇକି ଅଛି ସେଇ ନର୍ସରୀ, ଯେଉଁଟାକି ଏସିଆର ସବୁଠୁ ରୋଜ୍ ନର୍ସରୀ ବୋଲି, ବଡ଼ ରୋଜ୍ ନର୍ସରୀ ବୋଲି ତାକୁ କହନ୍ତି। ଦେଖନ୍ତୁ ଆପଣମାନେ, ଆମେ ପହଞ୍ଚି ଯାଇଛୁ ଆସିକି ନର୍ସରୀରେ। ଏଇଟାକୁ କୁହନ୍ତି ଏସିଆର ସବୁଠୁ ବଡ଼ ନର୍ସରୀ ବୋଲି। ଚାଲନ୍ତୁ ଭିତରକୁ ଯାଇକି ଦେଖିବା ଏଠିକାର ନର୍ସରୀ କେମିତି ହେଇଛି। ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ। କେତେ ଗମଲା ଏଇଠି ରଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଠି ମୋ ହଜବେଣ୍ଡ ଆଗରେ ଯାଉଛନ୍ତି, ମୁଁ ତାଙ୍କ ପଛରେ ପଛରେ ଯାଉଛି ଗଛ ଦେଖି ଦେଖି। ବହୁତ ବଡ଼ ଏରିଆରେ ସବୁ ଗଛମାନେ ଲାଗିଛି। ଭେରାଇଟି ଟାଇପ୍ ଗଛ ବି ଏଇଠି ମିଳିବ। ସେପଟ ସାଇଡ଼୍ ପୋଖରୀଟା ଅଛି, ଆପଣମାନେ ଦେଖିପାରୁଥିବେ। ସେଇଠୁ ଏଇଠିକି ପାଣି ସପ୍ଲାଇ ହେଉଛି। ଦେଖିପାରୁଥିବେ, ବହୁତ ବଡ଼ ଏରିଆ। ଆମେ ଏବେ ଆସିଲୁ, ସେଇଠୁ ଆସିଲୁ ଏଇଠିକି। ସେଇଠି ଲେଖା ହେଇଥିବେ, ଆପଣ ଦେଖିପାରୁଥିବେ, ପୁଷ୍ପାଞ୍ଜଳି ନର୍ସରୀ। ଦେଖିପାରୁଥିବେ, ସେ ଆଗକୁ ଘର ଦେଖିପାରୁଥିବେ, ସିଏ ତକ ବୋଲି ଅଛି, ତା ଆଗକୁ ବି ଅଛି। ମୁଁ ଆପଣମାନଙ୍କୁ ଦେଖେଇବି। ପୁରା ଭିଡ଼ିଓ ମୁଁ କମ୍ପ୍ଲିଟ୍ କରୁଛି, ଲାଷ୍ଟ ତକ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି କେତେ ଗଛ ଲାଗିଛି। ଆପଣମାନେ ଦେଖନ୍ତୁ। ଏଇଟା ରସୁଣ ଗଛ, ଏଇଟା ଲଙ୍କା ଗଛ, ଏଇଟା ବି ଗୋଟେ ଭେରାଇଟିର ଲଙ୍କା ଗଛ ଦେଖନ୍ତୁ। ଏଇଟା ବି ଗୋଟେ ଗଛ, ଗୋଟେ ଭେରାଇଟି ଗଛ। ଏଇଟା କ'ଣ କହନ୍ତି ମା? ବ୍ରୋକୋଲି? ବ୍ରୋକୋଲି ନା? ଏ ବି ଗୋଟେ ଅନ୍ୟ ଭେରାଇଟିର ଗଛ। ଏ ଗଛର ନାଁ ମୁଁ କ'ଣ ଜାଣିନି। ଏଇଠି କିଏ ନାହାନ୍ତି ବି ପଚାରିବା ଲାଗି। ସବୁ କେତେ ଭେରାଇଟିର ଗଛ ଲାଗିଛି ଦେଖନ୍ତୁ। ଏଇଟା ଆମର କ୍ୟାପ୍ସିକମ୍ ଗଛ, ଏଇଟା ଗେଣ୍ଡୁ ଗଛ। ଇଏ ସବୁ ଡାଲିଆ ଗଛ।
ଗୋଟେ ପୋଖରୀ, ଏପଟେ ସବୁ ଗଛ, ମଝିରେ ପାଣି ପାଇପ୍ ଯାଇଛି, ସପ୍ଲାଇ ହେଉଛି ପାଣି ଗଛ ମାନଙ୍କରେ ଦିଆହେଉଛି।
ପାଣିର ସୁବିଧା।
ପାଣି ସୁବିଧା ଅଛି, ସେଥିଲାଗି କେତେ ଗଛ ଚାଷ ହେଉଛି।
ଗୋଲାପ ଗଛ। ଦେଖାଯାଏ।
ମଝିରେ ମଝିରେ କେତେ ଲୋକମାନେ ବି କାମ କରୁଛନ୍ତି, ଗଛରେ ପାଣି ଦଉଛି। ପେନ୍ଥା ଗୋଲାପ, ଏଇ ଯାକ ସବୁ ପେନ୍ଥା ଗୋଲାପ। ଗୋଟେ ଡାଳରେ 10ଟା 15ଟା ଲେଖେ ଗୋଲାପ ଫୁଲ ଫୁଟିଛି। ଦେଖନ୍ତୁ, ଏଇ ଯାକ ସବୁ ପେନ୍ଥା ଗୋଲାପ ଗଛ। ସବୁ ଗୋଲାପ ଚାରା, ଛୋଟ ଛୋଟ ଗୋଲାପ ଚାରା, ସବୁ ଭେରାଇଟି ପ୍ରକାର ଗୋଲାପ, pink colour, yellow colour, orange colour, ସବୁ କଲର୍ର। ଆଗକୁ ବି ଆହୁରି ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ସବୁ ପେନ୍ଥା ଗୋଲାପ। ସେପଟ ସାଇଡ଼ରେ ସବୁ ବ୍ରକୋଲି ଗଛ ଲାଗିଛି, ଦେଖିପାରୁଥିବେ। ସେ ପୋଖରୀ ସାଇଡ୍ ସାଇଡ୍ ସବୁ ବ୍ରୋକୋଲି ଗଛ ଲାଗିଛି। ଏଇ ଯାକ ସବୁ ପେନ୍ଥା ଗୋଲାପ, ସବୁ ଦେଶୀ ବାଲା। ଏଇ ଯାକ ବହୁତ ବାସ୍ନା ହେଉଛି। ହାଇବ୍ରିଡ୍ ଫୁଲ ତ ବାସ୍ନା ହୁଏନି, ଦେଶୀ ଫୁଲ ହିଁ ବାସ୍ନା ହୁଏ। ଏ ଯାକ ସବୁ ଦେଶୀ ଫୁଲ, ପୁରା ବାସ୍ନା ହେଉଛି। ପୋଖରୀ ସାଇଡ଼ରେ ସବୁ ବ୍ରୋକୋଲି ଲାଗିଛି, ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଲାପ ଗଛର କଲିମି କରାଚାଲିଛି। ଏଠି କାରିଗର ଲାଗିଛନ୍ତି, କଲିମି ବନାଉଛନ୍ତି। 2-3 ଜଣ ଏଠି କାମ କରୁଛନ୍ତି, କଲିମି ଖାଲି 2-3 ଜଣ କରୁଛନ୍ତି। ଆଉ ଏଇଠି ତ ବହୁତ ସାରା ଲୋକ କାମ କରୁଛନ୍ତି, ଦେଖୁଥିବେ ଆପଣ। ସେପଟେ ପୋଖରୀ, ଏପଟେ ସବୁ ଗଛ, ମଝିରେ ପାଣି ପାଇପ୍ ଯାଇଛି, ସପ୍ଲାଇ ହେଉଛି ପାଣି ଗଛ ମାନଙ୍କରେ ଦିଆହେଉଛି।
ପାଣିର ସୁବିଧା।
ପାଣି ସୁବିଧା ଅଛି, ସେଥିଲାଗି କେତେ ଗଛ ଚାଷ ହେଉଛି।
ଗୋଲାପ ଗଛ। ଦେଖାଯାଏ।
ମଝିରେ ମଝିରେ କେତେ ଲୋକମାନେ ବି କାମ କରୁଛନ୍ତି, ଗଛରେ ପାଣି ଦଉଛି। ପେନ୍ଥା ଗୋଲାପ, ଏଇ ଯାକ ସବୁ ପେନ୍ଥା ଗୋଲାପ। ଗୋଟେ ଡାଳରେ 10ଟା 15ଟା ଲେଖେ ଗୋଲାପ ଫୁଲ ଫୁଟିଛି। ଦେଖନ୍ତୁ, ଏଇ ଯାକ ସବୁ ପେନ୍ଥା ଗୋଲାପ ଗଛ। ଏ ସବୁ ଗୋଟେ ଡାଳରେ 10ଟା 15ଟା ଲେଖେ ଫୁଲ ଫୁଟିଛି। ଏଇଟା ପେନ୍ଥା ଗୋଲାପଟା ଦେଖିପାରୁଥିବେ, ଗୋଟେ ଡାଳରେ କେତେ କେତେ ଫୁଲ ଫୁଟିଛି। ଏଇଟା ଗୋଟେ ଡାଳ, ଏଥିରେ 6ଟା ଲାଗିଛି। ଏଇଟା ଆଉ ଗୋଟେ ଡାଳ, ଏଟାରେ 15ଟା ଖଣ୍ଡେ ଲାଗିଥିବ ଫୁଲ, ଦେଖିପାରୁଥିବେ। ଏଇଟାକୁ ପେନ୍ଥା ଗୋଲାପ କହନ୍ତି। ଏସବୁ ମନ୍ଦାରର ଭେରାଇଟି ସବୁ ଲାଗିଛି। ଏପଟେ ବେଙ୍ଗଲରେ ଏଇଟାକୁ ଜବା ଫୁଲ ବୋଲି କହନ୍ତି। ଏଇଟା ହେଉଛି ମନ୍ଦାର ଗଛ, ଆମର ଓଡ଼ିଆରେ ଆକୁ ମନ୍ଦାର ଗଛ କହନ୍ତି। ସବୁ ଭେରାଇଟିର ମନ୍ଦାର ଗଛ ଲାଗିଛି, ଦେଖନ୍ତୁ। ଏଇଟା ବି ଗୋଟେ ମନ୍ଦାର। ମୋ ହଜବେଣ୍ଡ ଆଗରେ ଆଗରେ ଫଟୋ ଉଠେଇ ଉଠେଇ ଯାଉଛନ୍ତି, ମୁଁ ପଛରେ ଭିଡ଼ିଓ ବନେଇ ବନେଇ ଯାଉଛି। ଆଗରେ ଦେଖୁଥିବେ ଲମ୍ବାରେ କେତେ ଦୂର ତକ ଦିଶୁଛି, ତାଠୁ ବି ଆଗକୁ ଆହୁରି ଅଛି। କେତେ ବଡ଼ ନର୍ସରୀ, ଏସିଆର ସବୁଠୁ ବଡ଼ ନର୍ସରୀ ବୋଲି ଏଇଟାକୁ କୁହନ୍ତି। ଆପଣମାନେ ଦେଖିପାରୁଥିବେ ହେଇଠି ସେ ତକ ବୋଲି ଦିଶୁଛି, ଆହୁରି ସିଆଡ଼େ ତକ ସେ ତକ ବୋଲି ଅଛି ଏଇଟା ଆହୁରି। ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏଠି ସବୁ ଗଛ ମାନଙ୍କର ନମ୍ବର ଦିଆହେଇଛି, ଯିଏ ଯେଉଁ ନମ୍ବର କହିବ ତାକୁ ସେଇ ନମ୍ବରର ଗଛ ଆଣିକି ଦେଉଛନ୍ତି। ଆପଣମାନେ ଦେଖିପାରୁଥିବେ ଏଇଠି ଲେଖା ହେଇଛି 148, ସେଇ ଗଛଟା ଲେଖା ହେଇଛି 149, ୟେଲୋ କଲର୍ ଫୁଲ, 183 ଛୋଟ ଛୋଟର ପିଙ୍କ କଲର୍ ଫୁଲ। ଏସବୁ କୋଡ଼୍ ହେଇଯାଇଛି, ଯିଏ ଯେଉଁ କୋଡ଼୍ ନମ୍ବର କହିବ ତାକୁ ସେଇ ଚାରା ନେଇକି ଦେଉଛନ୍ତି। ଦେଖିପାରୁଥିବେ ସବୁ ଜାଗାରେ ଏଇଠି ନମ୍ବର ଲେଖା ହେଇଯାଇଛି। ଦେଖନ୍ତୁ କେତେ ଫୁଲ ଫୁଟିକି ଝଡ଼ିଛି ବି ତଳେ, କେତେ ବଡ଼ ବଡ଼ ଫୁଲ ସବୁ ଫୁଟିଛି। ବାପରେ ବାପ, ମତେ ତ ଲୋଭ ଲାଗୁଛି, ନେଇକି ଯିବାକୁ ଇଚ୍ଛା ହଉଛି। କେତେ ଲୋକ ବି ଜଗିଛନ୍ତି ଏଇଠି, ଛୁଇଁଲେ ଫୁଲକୁ ଛୁଇଁଲେ ଗାଳି ଦଉଛନ୍ତି। ମତେ ଲୋଭ ଲାଗୁଛି, ଫୁଲମାନେ ଦେଖିଲେ ସବୁ ନେଇକି ଯିବାକୁ ଇଚ୍ଛା ହଉଛି। ଆପଣମାନେ ବି ଦେଖିପାରୁଥିବେ କେତେ ବଡ଼ ବଡ଼ ଗୋଲାପ ସବୁ ଫୁଟିଛି। ଏଇଟା ପୁରା ରେଡ୍ କଲର୍। ଆପଣମାନେ ଦେଖିପାରୁଥିବେ ଏଇଟା ଗୋଟେ ଗଛ, ସେଥିରେ ଭେରାଇଟି ଫୁଲ ଫୁଟିଛି, 4-5 ପ୍ରକାର ଫୁଲ। ଏଇଟା ହେଉଛି ଅରେଞ୍ଜ କଲର୍, ଏଇଟା pink colour, white colour, yellow colour, red colour. ଗୋଟେ ଗଛରେ 5 ପ୍ରକାର ଫୁଲ ଫୁଟିଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଟୋଟାଲି ଏଇଟା ଗୋଟେ ଗଛ। ଆମର ଗାର୍ଡେନ ବୁଲା ସରିଲା, ଆମେ ଏବେ ଯାଉଛୁ, ସେଇଠୁ ଗଛ ନେବୁ, ନେଇକି ଘରକୁ ଯିବୁ।